ବ୍ଲାକ୍_ହେଇଗଲା_କି_ବାରବାଟୀ_ଟିକେଟ୍ ? ସୋସିଆଲ୍ ମିଡିଆରେ ଘୁରି ବୁଲୁଛି ଏମିତି କିଛି ଫଟୋ। ଆସନ୍ତା ୯ରେ କଟକ ବାରବାଟି ଷ୍ଟାଡିୟମରେ ହେବାକୁ ଥିବା ଭାରତ-ଦକ୍ଷିଣ ଆଫ୍ରିକା ମ୍ୟାଚ୍ ପାଇଁ ଟିକେଟ୍ ଏବେ ସୋସିଆଲ୍ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଗ୍ୟାଲେରୀର ୭୦୦ ଟଙ୍କିଆ ଟିକେଟ୍ ୬ ହଜାର ଟଙ୍କାରେ ବିକ୍ରି ହେଉଛି। ହେଲେ ଏହି ସବୁ ଟିକେଟ୍ ଅସଲି ନା ନକଲି, ତାକୁ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନି। ସବୁଠୁ ବଡ଼ କଥା ହେଲା, ଆସନ୍ତାକାଲି କାଉଣ୍ଟରରେ ଟିକେଟ୍ ମିଳିବ, କିନ୍ତୁ ତା ପୂର୍ବରୁ ଏସବୁ ଟିକେଟ୍ ଆସିଲା କୁଆଡୁ, ତାକୁ ନେଇ ବି ପ୍ରଶ୍ନ ଉଠିଛି। ବ୍ଲାକ୍_ହେଇଗଲା_କି_ବାରବାଟୀ_ଟିକେଟ୍ ? ସୋସିଆଲ୍ ମିଡିଆରେ ଏଭଳି କିଛି ଫଟୋ ସାମ୍ନାକୁ ଆସିବା ପରେ ଏଭଳି ପ୍ରଶ୍ନ ଉଠୁଛି। ଆସନ୍ତା ୯ରେ କଟକ ବାରବାଟି ଷ୍ଟାଡିୟମରେ ହେବାକୁ ଥିବା ଭାରତ-ଦକ୍ଷିଣ ଆଫ୍ରିକା ମ୍ୟାଚ୍ ପାଇଁ ଟିକେଟ୍ ଏବେ ସୋସିଆଲ୍ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଗ୍ୟାଲେରୀର ୭୦୦ ଟଙ୍କିଆ ଟିକେଟ୍ ୬ ହଜାର ଟଙ୍କାରେ ବିକ୍ରି ହେଉଛି। ହେଲେ ଏସବୁ ଟିକେଟ୍ ଅସଲି ନା ନକଲି, ତାକୁ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନି। ତେବେ ବଡ଼ କଥା ହେଉଛି, ଆସନ୍ତାକାଲି କାଉଣ୍ଟରରେ ଟିକେଟ୍ ମିଳିବ, କିନ୍ତୁ ତା ପୂର୍ବରୁ ଏସବୁ ଟିକେଟ୍ ଆସିଲା କୁଆଡୁ, ତାକୁ ନେଇ ବି ପ୍ରଶ୍ନ ଉଠିଛି। ଡିସେମ୍ବର ୧ରେ ଅନଲାଇନ୍ ଟିକେଟ୍ ବିକ୍ରି କରାଯାଇଥିଲା ଏବଂ ଡିସେମ୍ବର ୫ ତାରିଖ ଯାହା ପୂର୍ବରୁ କୁହାଯାଇଥିଲା ଅଫଲାଇନରେ ଟିକେଟ୍ ବିକ୍ରି ହେବ, ଅର୍ଥାତ୍ କାଉଣ୍ଟରରୁ ଟିକେଟ୍ କିଣିପାରିବେ କ୍ରିକେଟ ପ୍ରେମୀ। କିନ୍ତୁ ତା ପୂର୍ବରୁ ଅର୍ଥାତ୍ ଆଜିଠୁ ଏଭଳି କିଛି ଫଟୋ ଭାଇରାଲ ହେଉଛି, ଯାହାକୁ ନେଇ ପ୍ରଶ୍ନ ଉଠୁଛି ଯେ କଣ ବାରବାଟୀ ଟିକେଟ୍ ବ୍ଲାକମେଲ ହେଉଛି କି ବା ବ୍ଲାକ୍ ହେଉଛି କି? ଇଏ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଠୁଛି, କିନ୍ତୁ ସ୍ପଷ୍ଟ ହଉନି ଯେ ଏହା ଫେକ୍ ନା ଏଥିରେ ସତ୍ୟତା ରହୁଛି। କିନ୍ତୁ ସୋସିଆଲ୍ ମିଡିଆରେ ଘୁରି ବୁଲୁଥିବା ଏଭଳି ଫଟୋକୁ ନେଇ ଏବେ ବଡ଼ ଚର୍ଚ୍ଚା। ସିନିୟର ରିପୋର୍ଟର ଅରୁଣ ସାହୁ ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ନ୍ୟୁଜ୍ ରୁମ୍ରୁ। ଅରୁଣ, ସୋସିଆଲ୍ ମିଡିଆରେ ଏ ଯୋଉ ଫଟୋ ଘୁରି ବୁଲୁଛି, ଆର ସତ୍ୟତା ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ହେଉଛି କି? ଏହା ସତ ନା ଫେକ୍? କାରଣ ଆସନ୍ତାକାଲିଠୁ କାଉଣ୍ଟରରେ ଟିକେଟ୍ ବିକ୍ରି, ତା ପୂର୍ବରୁ ଏ ଟିକେଟ୍ ଆସିଲା କେମିତି? ଓସିଏ କିଛି ସ୍ପଷ୍ଟ କରୁଛି କି?
ଦେଖନ୍ତୁ, ବାରବାଟୀର ବ୍ୟାଟଲ ପୂର୍ବରୁ ଟିକେଟ୍ କିଭଳି ଭାବରେ ବ୍ଲାକ୍ ବା କଳାବାଜି ରହୁଛି, ତାହା ବର୍ତ୍ତମାନ ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାରେ ଲାଗିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେ ଟିକେଟର ଦାମ ୭୦୦ ଟଙ୍କା ରହିଛି, ତାହା ବର୍ତ୍ତମାନ ୬ ହଜାର ଟଙ୍କାରେ ବିକ୍ରି ହେଉଥିବା ନେଇ ସୋସିଆଲ ମିଡିଆରେ ବର୍ତ୍ତମାନ ଭାଇରାଲ ହେଉଛି। ଯାହାକି ଟିକେଟ କଥା ଯଦି କହିପାରିବା, ଗ୍ୟାଲେରୀ ୧ ଆଉ ୩ ନମ୍ବରର ଟିକେଟ ବର୍ତ୍ତମାନ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କିଏ କୋଉ ଟିକେଟ ବିକ୍ରି କରୁଛି, କୋଉଠୁ ସୋର୍ସ ରହିଛି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନଥିବା ବେଳେ କିଏ ସୋର୍ସକୁ ନେଇକି ବର୍ତ୍ତମାନ ଏବେ ଗୋଟେ ସନ୍ଦେହ ସୃଷ୍ଟି ହେଉଛି। ତ ଆସନ୍ତାକାଲି ଟିକେଟ ପୁଣି କାଉଣ୍ଟରରେ ମିଳିବ, ତା ପୂର୍ବରୁ ତାର ଗୋଟିଏ ଦିନ ପୂର୍ବରୁ ଯେତେବେଳେ ଟିକେଟ ଭାଇରାଲ ହେଉଛି ବା କଳାବଜାର ହେଉଛି, ତାକୁ ନେଇକରି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଅନଲାଇନରେ ଦେଖିବେ, ଏ ଯୋଉ ଚିତ୍ରଟି ସାମ୍ନାକୁ ଆସୁଛି, ଡିସେମ୍ବର ୧ରେ ଦେଖାଯାଇଥିଲା। ତ ବର୍ତ୍ତମାନ ସ୍ଥିତିରେ ଯଦି କହିପାରିବା, ଓସିଏ ଦ୍ୱାରା ଏଇଟା ହିଁ ସାମ୍ନାକୁ ପରବର୍ତ୍ତୀ ସମୟରେ ତାକୁ ତଦନ୍ତ କଲେ ଜଣାପଡ଼ିବ କିମ୍ବା ପୋଲିସ ମଧ୍ୟ ଏହାର ଇନକ୍ୱାରି କରିବାର ଆବଶ୍ୟକତା ରହିଛି। କାହିଁକିନା ଯେବେ ବି ଦେଖିବେ ମ୍ୟାଚ୍ ହେଉଛି, ସେହି ସମୟରେ ଏଭଳି ଟିକେଟ ବ୍ଲାକ୍ ହେଉଛି ବା ସୋସିଆଲ ମିଡିଆରେ ଏଭଳି କିଛି ଭାଇରାଲ ହେଉଥିବାର କଥା ସାମ୍ନାକୁ ଆସିଛି।
ଅରୁଣ, ସେମିତି ତ ଯଦି ଦେଖିବା, ସେଲେବୁଲ ଟିକେଟ୍ ସଂଖ୍ୟା ଏଥର କମିଛି, କମ୍ପ୍ଲିମେଣ୍ଟାରୀ ଟିକେଟ୍ ଅଧିକ। ତା ଭିତରେ ଯଦି ଦେଖିବା, ଅନଲାଇନରେ ଟିକେଟ୍ ସଂଖ୍ୟା କମେଇ ଦିଆଗଲା, ମାତ୍ର ୨୦୦୦ ବିକ୍ରି କରାଯାଇଛି ଏବଂ ଅଫଲାଇନରେ ଯେଉଁ ଟିକେଟ୍ କଥା କୁହାଯାଉଛି ତାର ସଂଖ୍ୟା ବି କମ୍। କିନ୍ତୁ ତା ଭିତରେ କାଉଣ୍ଟରରେ ଟିକେଟ୍ ବିକ୍ରି ଆରମ୍ଭ ହେଇନି, ଟିକେଟ୍ ବ୍ଲାକ୍ ହବାର ଅଭିଯୋଗ ଆସିଲାଣି। ଏବଂ ବାରବାଟୀରେ ଟିକେଟକୁ ନେଇକି କିଭଳି ଦର୍ଶକ ମାଡ଼ ଖାଆନ୍ତି, ଲାଠି ମାଡ଼ ଖାଆନ୍ତି, ହଇରାଣ ହୁଅନ୍ତି, ଘଣ୍ଟା ଘଣ୍ଟା ଧରି ଲମ୍ବା ଲାଇନରେ ଛିଡା ହୁଅନ୍ତି, ତାହା ବି ଆମେ ଦେଖିଛନ୍ତି। ଅବ୍ୟବସ୍ଥା ଦୂର ପାଇଁ ଓସିଏ କହିଥିଲା, କିନ୍ତୁ ଇଏ କଣ? ଏ ତ ବିକ୍ରି ଆରମ୍ଭ ହେଇନି, ଅବ୍ୟବସ୍ଥା।
ଦେଖନ୍ତୁ, ଦେଖିବେ କି ଯେତେବେଳେ ବି ଓଡ଼ିଶାରେ ବା ବାରବାଟୀରେ ଯେତେବେଳେ ମ୍ୟାଚ୍ ହୁଏ, ସମସ୍ତେ ଫ୍ୟାନ୍ ମାନେ ସେମାନଙ୍କର ଆଶା ଥାଏ ଯେ ଗୋଟେ ଟିକେଟ୍ ନେଇ କିଭଳି ଭାବରେ କ୍ରିକେଟ ମ୍ୟାଚ୍କୁ ଦେଖିବେ, ଉପଭୋଗ କରିବେ ଆଉ ନିଜ ନିଜର ଅତି ଯୋଉ ପ୍ରିୟ ଖେଳାଳିମାନେ ଅଛନ୍ତି ସେମାନଙ୍କ ପାଖରୁ ଟିକେ ତାଙ୍କର ଝଲକ ଦେଖିବେ। କିନ୍ତୁ ଗୋଟେ କଥା ହେଉଛି କି ଟିକେଟ୍ କିଭଳି ଭାବରେ କଳାବଜାର ହେଇପାରିବ, ରୋକାଯାଇପାରିବ, ଏହା ସହିତ ଟିକେଟ୍ କିଭଳି ଭାବରେ ସହଜ ହେବ, ସରଳୀକରଣ ହେବ, ତା ନେଇ କମିଶନର ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେବେ ଲୁହାର ବ୍ୟାରିକେଡ୍ କରାଯାଇଛି, ଜିଗଜାଗ ବ୍ୟାରିକେଡ୍ କରାଯାଇଛି। ତା ଭିତରେ ଯଦି ଯେତେବେଳେ ଅନଲାଇନରେ ଯେତେବେଳେ ଟିକଟ ଆସୁଛି, ସେହି ସମୟରେ ଟିକଟ କଳାବାଜାରୀ ହେଉଛି, ଇଏ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଏମାନେ କୋଉଠୁ ଆଣିଛନ୍ତି, ଏମାନେ କାହାଠୁ ଆଣିଛନ୍ତି, ତାହା ସୋର୍ସକୁ ବର୍ତ୍ତମାନ ଦେଖିବାକୁ ପଡ଼ିବ। ଯେହେତୁ ସ୍ପଷ୍ଟ ଭାବରେ ଏଇଟା ଟିକଟଟି ସତ୍ୟତା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିପାରୁନି, ତ କିଭଳି ଭାବରେ ଏମାନେ ରାକେଟ ଚଳାଇଛନ୍ତି ବା କିଭଳି ନେଟୱାର୍କ କରୁଛନ୍ତି ସୋସିଆଲ ମିଡିଆରେ କିଭଳି ଭାବରେ।
ତ ଓସିଏର ସ୍ପଷ୍ଟୀକରଣକୁ ନିଶ୍ଚିତ ଭାବେ ଅପେକ୍ଷା ରହିବ ଅରୁଣ। ଯେତେବେଳେ ଓସିଏ ସ୍ପଷ୍ଟ କରିବ, ସେତେବେଳେ ହିଁ ଜଣାପଡ଼ିବ ଯେ ଏହା ଫେକ୍ ନା ଏଥିରେ ସତ୍ୟତା ରହିଛି। ଯଦି ସତ୍ୟତା ଅଛି, କେମିତି କାଉଣ୍ଟରକୁ ଟିକେଟ୍ ଆସିବା ପୂର୍ବରୁ ବାହାରକୁ ଆସିଲା, ବ୍ଲାକ୍ ହେଲା? ବହୁତ ବହୁତ ଧନ୍ୟବାଦ ଅରୁଣ, ଆପଣଙ୍କର ସମସ୍ତ ସୂଚନା ପାଇଁ। ବିଶ୍ୱଜିତ ଆଚାର୍ଯ୍ୟ ଆମ ସହଯୋଗୀ ଅଧିକ ସୂଚନା ପାଇଁ କଟକରୁ ଆମ ସହ ରହିଛନ୍ତି। ବିଶ୍ୱଜିତ, ଓସିଏ କିଛି ସ୍ପଷ୍ଟ କରୁଛି କି ଏ ବାବଦରେ? ଇଏ ଟିକେଟ୍ କଣ ଯାହା ସୋସିଆଲ ମିଡିଆରେ ଦେଖିବାକୁ ମିଳୁଛି?
ଦେଖନ୍ତୁ ପୂଜା, ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ଆମ ପାଖକୁ ହସ୍ତଗତ ହୋଇନି। ତେବେ ଯାହା ଡିସିପି ପ୍ରତିକ୍ରିୟା ଦେଉଥିଲେ, ସେଭଳି କିଛି ଟିକେଟକୁ କଳାବଜାରୀ ଏବେ କରାଯାଇନି କି କୌଣସି ଭାଇରାଲ କରାଯାଇନି। ତଥାପି ପୁଲିସର ସମସ୍ତ ଯେଉଁ IT sector ବା ଯେଉଁ ଟିମ୍ ରହିଛି, ସେ ଟିମ୍ ସମ୍ପୂର୍ଣ୍ଣ ସୋସିଆଲ ମିଡିଆ ଉପରେ ନଜର ରଖିଛି। କେଉଁ କେଉଁ ଟିକେଟ ଗୁଡ଼ିକୁ ଯେଉଁ ବ୍ଲାକ୍ କରିବା ପାଇଁ ଯେଉଁମାନେ କଳାବଜାରୀ କରିବା ପାଇଁ ଯେଉଁମାନେ ବିକ୍ରି କରୁଛନ୍ତି, ସେମାନଙ୍କ ଉପରେ ମଧ୍ୟ କଡ଼ା ନଜର ରଖିଛି। ତେବେ ଗତ 2 ଦିନ ତଳେ ଏଇ ଟିକେଟଟି ଯେଉଁ କଥା କହିବା, ଯେଉଁ ଟିକେଟରେ ଯେଉଁ ଭାରତ ଆଉ ଦକ୍ଷିଣ ଆଫ୍ରିକାର ଯେଉଁ ମ୍ୟାଚ୍ ରହିଛି, ଆସନ୍ତା ଡିସେମ୍ବର ମାସର ଆସନ୍ତା ଡିସେମ୍ବର 9 ତାରିଖରେ ଯେଉଁ ମ୍ୟାଚ୍ ରହିଛି, ତାକୁ ଖେଳି ଦେଖିବା ପାଇଁ ବି ମଧ୍ୟ ସମସ୍ତଙ୍କ ମଧ୍ୟରେ ଢେର ଉତ୍ସାହ ରହିଛି। ତେବେ ବାରବାଟୀ ଷ୍ଟାଡିୟମ ପରିସରରେ ଆମେ ଅଛୁ, ମୋ ସହଯୋଗୀ ଆଲୋକ ଆପଣଙ୍କୁ ସମ୍ପୂର୍ଣ୍ଣ ଭିଜୁଆଲ ଦେଖୁଛନ୍ତି। ଏପର୍ଯ୍ୟନ୍ତ ପୁଲିସର ଟିମ୍ ଯେଉଁ କହିବା ଯଦି 40 ପ୍ଲାଟୁନ୍ ପୁଲିସ ଫୋର୍ସ ତଥା ଯଦି କହିବା ବାରବାଟୀ ମ୍ୟାଚ୍ ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛନ୍ତି। ଏପର୍ଯ୍ୟନ୍ତ ଯେଉଁ ବ୍ୟାରିକେଡର ମଧ୍ୟ କଡ଼ା ବ୍ୟବସ୍ଥା କରାଯାଇଛି। ସମସ୍ତ ପୁଲିସ ଏପର୍ଯ୍ୟନ୍ତ ବାରବାଟୀ ଷ୍ଟାଡିୟମର ଆଖପାଖ ଅଞ୍ଚଳ ବା ପରିସର ସମସ୍ତ ଜାଗାରେ ଛାଉଣି ହେଇ ପଡ଼ିଛନ୍ତି। ଯେଉଁ ବାହାରୁ ଯେଉଁ କ୍ରିକେଟ ପ୍ରେମୀମାନେ ଆସୁଛନ୍ତି ଟିକେଟ ଖଣ୍ଡେ ପାଇବା ପାଇଁ, ସେମାନଙ୍କ ମଧ୍ୟ ଅଟକା ଯାଉଛି। ଆପଣ ଜାଣିଥିବେ, ବିଗତ ବର୍ଷମାନଙ୍କରେ ଯେଉଁ କ୍ରିକେଟ ପ୍ରେମୀମାନେ ଅଛନ୍ତି, ସେମାନେ ଟିକେଟ ଖଣ୍ଡେ ପାଇବା ପାଇଁ ରାତି ରାତି ତମାମ ଲାଇନରେ ରୁହନ୍ତି ବା ରାତି ତମାମ ବାରବାଟୀ ଷ୍ଟାଡିୟମ ସାମ୍ନାରେ ସମ୍ମୁଖରେ ଥାଆନ୍ତି। କିନ୍ତୁ ଏଭଳି କିଛି ପରିସ୍ଥିତି ନ ଉପୁଜୁ, ବିଶୃଙ୍ଖଳା ପରିସ୍ଥିତି ନ ଉଠୁ, ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଉ ସବୁଠୁ ବଡ଼ କଥା ରହୁଛି, ଯେଉଁମାନେ ଟିକେଟ କିଣିବା ପାଇଁ ବା ଯେଉଁମାନେ ଟିକେଟ ପାଇଁ ଆଶା ରହିଛନ୍ତି, ସେମାନଙ୍କୁ ଟିକେଟ ମିଳୁ। ଅର୍ଥାତ୍ ଆମେ ପୂଜା ଯଦି କହିପାରିବା, 10,000 ଟିକେଟ ଆସନ୍ତାକାଲି ଦିନ ସକାଳ 9ଟାରେ କାଉଣ୍ଟରରେ ବିକ୍ରି କରାଯିବ। ସେ ନେଇ ମଧ୍ୟ ସମସ୍ତେ ଢେର ଉତ୍ସାହ ଅଛନ୍ତି ଟିକେଟ ଖଣ୍ଡେ ପାଇବା ପାଇଁ। କିନ୍ତୁ ଆମକୁ ଯାହା ସୂଚନା ରହିଛି, 50,000ରୁ ଉର୍ଦ୍ଧ୍ୱ କ୍ରିକେଟ ପ୍ରେମୀ କଟକ ବାରବାଟୀକୁ ଆସିବେ ବା କଟକ ବାରବାଟୀ ଷ୍ଟାଡିୟମ ପରିସରକୁ ଆସିବେ ଆଉ ଟିକେଟ ଖଣ୍ଡେ ପାଇଁ। ଆପଣଙ୍କୁ ସିଧାସଳଖ ଭିଜୁଆଲ ଦେଖେଇବି। ଏବେ ପର୍ଯ୍ୟନ୍ତ ବ୍ୟାରିକେଡ ଯେହେତୁ ପୁଲିସର କଡ଼ା ନଜର ରହିଛି, ତଥାପି ସମସ୍ତେ ମୁତୟନ ହୋଇଛନ୍ତି। କଣ କହିବେ, ଆପଣ ଆସିଛନ୍ତି, ଷ୍ଟାଡିୟମ ଆସିଛନ୍ତି, କଣ ଟିକେଟ ପାଇଁ?
ଖେଳ ଦେଖିବା ପାଇଁ ବହୁତ ଇଣ୍ଟରେଷ୍ଟେଡ୍, ତ ସେଥିପାଇଁକା ଷ୍ଟାଡିୟମ ଆସିଥିଲୁ ଟିକେଟ୍ ପାଇଁକା। କିନ୍ତୁ ଏଠି ବାରିକେଡ୍ ଲଗେଇ ଦେଇଛନ୍ତି, ଛାଡୁନାହାନ୍ତି। କହୁଛନ୍ତି କାଲି ସକାଳ 6ଟାରେ ଟିକେଟ୍ ମିଳିବ ବୋଲି।
ତ ରାତି ତମାମ ଆପଣ ଏଇଠି ରହିବାଟା କଣ ଠିକ?
ହଁ, ଆମେ ଫ୍ୟାମିଲି ସହିତ ଆସିଛୁ, ତ ଏଠି ସେଫ୍ଟି ତ ଅଛି। ଆମ ଲୋକାଲ ଛୁଆ ଆମେ, ତ ଏଠି ଆସିଛୁ, ଦେଖୁଛୁ କି କେତେବେଳେ ଲାଇନ୍ ଦଉଛନ୍ତି କି କ'ଣ, ସେଇ ଟାଇମରେ ଛିଡ଼ା ହବୁ ଆଉ।
ନିହାତି ପୂଜା, ପ୍ରତିକ୍ରିୟା ଶୁଣୁଥିଲେ। କୁନି ଫ୍ୟାନ୍ ଅଛନ୍ତି, ସିଏ ବି ମଧ୍ୟ ଆସିଛନ୍ତି। କଣ ଅଛି, ଇଚ୍ଛା ଅଛି ଟିକେଟ?
ବହୁତ ଏକ୍ସାଇଟମେଣ୍ଟ ଅଛୁ କ୍ରିକେଟ ଖେଳ ପାଇଁ। ବାରବାଟୀ ଷ୍ଟାଡିୟମରେ ପୁଣି ଥରେ ଆଉଥରେ ମ୍ୟାଚ୍ ହେଉଛି ଆଉ ମୁଁ ଏଇଟା ସେକେଣ୍ଡ ଟାଇମ୍ ଆଉଛି ଦେଖିବା ପାଇଁ। ସେଥିପାଇଁ ମୁଁ ଆର ବର୍ଷ ଆସିଥିଲୁ, ଆମେ ଟିକେଟ୍ ପାଇଲୁନୁ, ସେଥିପାଇଁ ଏ ବର୍ଷ ଆଇଥିଲୁ ପୁଣି ଟିକେଟ୍ ପାଇବା ପାଇଁ।
କେମିତି ବ୍ୟବସ୍ଥା ରଖୁଛନ୍ତି ପୁଲିସ ଅଟକାଉଛି?
ପୁଲିସ ପୁରା କଡ଼ା ନଜରରେ ଅଛନ୍ତି, ଯିଏ ଭିତରୁ ବି ପୁରେଇ ଦେଉନାହାନ୍ତି।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ ଫ୍ୟାନ୍ ମାନଙ୍କର ବା ଯେଉଁମାନେ କ୍ରିକେଟ ପ୍ରେମୀମାନେ ଅଛନ୍ତି, ସେମାନେ କ୍ରିକେଟ ଟିକେ ଦେଖିବା ପାଇଁ ମଧ୍ୟ ଏବେଠାରୁ ବା ଆମେ ଯଦି କହିପାରିବା 12 ଘଣ୍ଟା ପୂର୍ବରୁ ବାରବାଟୀ ଷ୍ଟାଡିୟମ ପରିସରକୁ ଅଛନ୍ତି। ଆଉ ମୁଁ ସିଧାସଳଖ ଭିଜୁଆଲ୍ସ ଦେଖେଇବି ଆପଣଙ୍କୁ, ଯେଉଁ ବ୍ୟାରିଗେଟିଂର ଯେଉଁ ସିଷ୍ଟମ ରହିଛି। ଆପଣ ଏଇ ଯେଉଁ ବ୍ୟାରିଗେଟ୍ ହେଇଛି, ଏ ମହିଳାମାନଙ୍କର ବ୍ୟାରିଗେଟ୍ ହେଇଛି। ତେବେ ଓସିଏ ପକ୍ଷରୁ ମାତ୍ର 5ଟି କାଉଣ୍ଟର କରାଯାଇଛି, ଯେଉଁଠି ଟିକେଟ ବିକ୍ରି କରାଯିବ। ପୁରୁଷମାନଙ୍କ ପାଇଁ 3ଟି ଆଉ ମହିଳାମାନଙ୍କ ପାଇଁ 2ଟି କାଉଣ୍ଟର କରାଯାଇଛି। କଡ଼ା ସୁରକ୍ଷା ବଳରେ ପୁଲିସ ମଧ୍ୟ କିଭଳି ଭାବେ ଶାନ୍ତି ଶୃଙ୍ଖଳା ଭାବେ ଯେଉଁ କ୍ରିକେଟ ପ୍ରେମୀମାନେ ଅଛନ୍ତି ବା ଯେଉଁମାନେ କ୍ରିକେଟ ଟିକେଟ ଆଶାୟୀ ଅଛନ୍ତି, ସେମାନେ କିଭଳି ଭାବେ ଶାନ୍ତି ଶୃଙ୍ଖଳା ଢଙ୍ଗରେ ଟିକେଟ ଖଣ୍ଡେ ପାଇପାରିବେ।
ନିହାତି ଯେତେବେଳେ ବି ବାରବାଟୀରେ ମ୍ୟାଚ୍ ଥାଏ ଏବଂ କାଉଣ୍ଟରରେ ଟିକେଟ୍ ପୂର୍ବ ଦିନ ରାତିରୁ ଦର୍ଶକଙ୍କର ଲାଇନ୍ ଲାଗିଯାଏ, କିନ୍ତୁ ଏଥର ଓସିଏ ସ୍ପଷ୍ଟ କରିଛି ଯେ ଲାଇନରେ କାହାକୁ ଛିଡ଼ା ହେବାକୁ ଦିଆଯିବ ନାହିଁ, ଯୋଉଥିପାଇଁ ତ ପୋଲିସ ବାରଣ କରୁଛି, ଅଟକାଉଛି। କିନ୍ତୁ ଦେଖିବା କଥା ଦର୍ଶକ ଆଜି ଉଜାଗର ହେଉଛନ୍ତି ନା ନାହିଁ। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ।